ସାତ ଭଉଣୀ ତଥା ପୂର୍ବ ଭାରତର ପ୍ରମୁଖ ସାତଟି ପାହାଡ଼ି ରାଜ୍ୟ ମଧ୍ୟରୁ ଅନ୍ୟତମ ହେଉଛି ମିଜୋରାମ। ଚାଲିଚଳଣିଠାରୁ ନେଇ ଖାଦ୍ୟପେୟ ଓ ଏଠାକାର ଲୋକଙ୍କ ଜୀବନଶୈଳୀରେ ରହିଛି ଅନେକ ସ୍ୱତନ୍ତ୍ରତା। ମିଜୋରାମର ରାଜଧାନୀ ଆଇଜଲରେ ବହୁ ପର୍ଯ୍ୟଟନସ୍ଥଳୀ ରହିଛି। ତେବେ ଗମନାଗମନରେ ଅସୁବିଧା କାରଣରୁ ଏସବୁକୁ ଅଣଦେଖା ସ୍ଥିତିରେ ରହିଆସିଥିଲା। ତେବେ ଲୋକାର୍ପଣ ହେବାକୁ ଯାଉଥିବା ବୈରାବୀ ସାଇରଙ୍ଗ ରେଳ ପ୍ରକଳ୍ପ ପର୍ଯ୍ୟଟନ କ୍ଷେତ୍ର ପାଇଁ ବୁଷ୍ଟର ଡୋଜ୍ ସାବ୍ୟସ୍ତ ହେବ।
ପ୍ରକୃତିର ଗନ୍ତାଘର ପାହାଡ଼ି ରାଜ୍ୟ ମିଜୋରାମ ପ୍ରାକୃତିକ ଜୈବ ବିବିଧତା ସାଙ୍ଗକୁ ଭରି ରହିଛି ସୌନ୍ଦର୍ଯ୍ୟତା। ଉତ୍ତର ପୂର୍ବ ଭାରତର ବିଭିନ୍ନ ରାଜ୍ୟମାନଙ୍କ ମଧ୍ୟରୁ ଅନ୍ୟତମ ହେଉଛି ମିଜୋରାମ। ଭାରତ, ବାଂଲାଦେଶ ଏବଂ ମିଆଁମାର ସୀମାରେ ଅବସ୍ଥିତ ଏହି ରାଜ୍ୟ ଭାରତର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଭ୍ରମଣ କରିବାକୁ ଭଲ ପାଉଥିବା ପର୍ଯ୍ୟଟକଙ୍କ ପାଇଁ ଏହି ସ୍ଥାନ ସ୍ୱର୍ଗଠାରୁ କିଛି କମ୍ ନୁହେଁ। ଚାଲିଚଳଣି, ଖାଦ୍ୟପେୟ ଏବଂ ଏଠାକାର ଲୋକଙ୍କ ଜୀବନଶୈଳୀ ବେଶ୍ ନିଆରା। ଖରା ହେଉ କି ବର୍ଷା କିମ୍ବା ଶୀତଦିନ, ବର୍ଷ ତମାମ ଏଠାରେ ପର୍ଯ୍ୟଟକଙ୍କର ଭିଡ଼ ଲାଗି ରହିଥାଏ। ଆଇଜଲ ମିଜୋରାମର ରାଜଧାନୀ। ଆଇଜଲ ପାହାଡ଼ ଏବଂ ଉପତ୍ୟକାରେ ଘେରି ରହିଛି ଏବଂ ଏହା ହାଇଲ୍ୟାଣ୍ଡର୍ସଙ୍କ ଭୂମି ଭାବରେ ମଧ୍ୟ ଜଣାଶୁଣା। ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ଟଲଙ୍ଗ ନଦୀ ଏହାକୁ ସ୍ୱତନ୍ତ୍ର କରିଥାଏ। ସେହିଭଳି ସେରଚିପ୍ ମିଜୋରାମର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳ, ଯାହା ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ଶାନ୍ତ ପରିବେଶ ପାଇଁ ପ୍ରସିଦ୍ଧ। ବର୍ଷା ସମୟରେ ଏଠାକାର ସବୁଜିମା ବେଶ୍ ଉପଭୋଗ୍ୟ। ମିଜୋରାମର ଅନ୍ୟତମ ପର୍ଯ୍ୟଟନ ସ୍ଥଳୀ ଡମ୍ପା ବ୍ୟାଘ୍ର ଅଭୟାରଣ୍ୟ। ଏହା ମିଜୋରାମର ଘନ ଜଙ୍ଗଲ ମଧ୍ୟରେ ଅବସ୍ଥିତ ଏକ ଗୁରୁତ୍ୱପୂର୍ଣ୍ଣ ବନ୍ୟପ୍ରାଣୀ ଅଭୟାରଣ୍ୟ, ଯାହା ଏହାର ଉଦ୍ଭିଦ ଏବଂ ପ୍ରାଣୀମାନଙ୍କର ବିବିଧତା ପାଇଁ ଜଣାଶୁଣା। ମିଜୋରାମରେ 2024-25 ଆର୍ଥିକ ବର୍ଷରେ ପର୍ଯ୍ୟଟକଙ୍କ ସଂଖ୍ୟାରେ 114% ବୃଦ୍ଧି ଘଟିଛି। ମିଜୋରାମ ଏବେ ସ୍ଥାନୀୟ ଏବଂ ବିଦେଶୀ ପର୍ଯ୍ୟଟକଙ୍କର ଦୃଷ୍ଟି ଆକର୍ଷଣ କରୁଛି। ଫେବୃଆରୀ 2025 ସୁଦ୍ଧା 4,69,753 ଜଣ ପର୍ଯ୍ୟଟକ ମିଜୋରାମକୁ ଆସିଛନ୍ତି। 2023-24ରେ 2,19,114 ଜଣ ପର୍ଯ୍ୟଟକ ଏଠାକୁ ଆସିଥିଲେ। 80ରୁ ଅଧିକ ଦେଶର ପର୍ଯ୍ୟଟକ ମିଜୋରାମ ପରିଦର୍ଶନରେ ଆସିଥାନ୍ତି।
ଆମେ ଆସି ପହଞ୍ଚିଥିଲୁ ଭାରତର ଏକ ଅବିଚ୍ଛେଦ୍ୟ ଅଙ୍ଗ ରାଜ୍ୟ ମିଜୋରାମ। ସାତ ଭଉଣୀ ଭିତରୁ ମିଜୋରାମ ଅନ୍ୟତମ। ଯଦିଓ ବର୍ଡର ଷ୍ଟେଟ୍ ହିସାବରେ ତାକୁ ପରିଗଣିତ ବା ବିବେଚିତ କରାଯାଇଥାଏ, କାହିଁକି ନା ମିଜୋରାମ ମ୍ୟାନମାର ଏବଂ ବାଂଲାଦେଶର ଠିକ୍ ମଧ୍ୟବର୍ତ୍ତୀ ଅଞ୍ଚଳରେ ରହିଛି, ଯେଉଁଥିପାଇଁ ଗୋଟେ ପ୍ରକାର ଅବିଚ୍ଛେଦ୍ୟ ଅଙ୍ଗ ଯଦିଓ ଭାରତର ସେ ରହିଛି, କିନ୍ତୁ କମ୍ୟୁନିକେସନ୍ ବା ଯାତାୟାତ ଗମନାଗମନର ସୁବିଧା ସେତେ ମାତ୍ରାରେ ସେଠାରେ ପହଞ୍ଚି ପାରିନଥିଲା କିଛି ବର୍ଷ ପୂର୍ବରୁ। ଏବଂ ଯେତେବେଳେ ଏୟାର କନେକ୍ଟିଭିଟି ପ୍ରଥମେ କରାଗଲା ଏବଂ କିଛି ଦିନ ତଳେ ରେଲୱେ କନେକ୍ଟିଭିଟି ମଧ୍ୟ ସେଠି ଆସି ପହଞ୍ଚିଛି, ଏହା ପରେ ପରେ ଧୀରେ ଧୀରେ ମିଜୋରାମକୁ ରାସ୍ତା ଖୋଲୁଛି। ଯଦିଓ ଏବେ ରେଲୱେ ପ୍ରୋଜେକ୍ଟ ଆଉ ଟିକେ ଅଧିକ ଆଗକୁ ବଢ଼ିଛି, ଯେଉଁଥିପାଇଁ ମିଜୋରାମରେ ଅନେକ ଲୋକ ଏବେ ରେଳ ସେବା ପାଇପାରିବେ। କିନ୍ତୁ ଏହା ପୂର୍ବରୁ ଆମେ ପହଞ୍ଚିଥିଲୁ ମିଜୋରାମରେ ଏବଂ ଡିସ୍କଭର କରିଥିଲୁ ବା କିଛି ଜିନିଷକୁ ଆବିଷ୍କାର କରିଥିଲୁ, ଯାହା ମିଜୋରାମର ଏବଂ ମିଜୋରାମ ଲୋକଙ୍କ ସହିତ ଜଡ଼ିତ ହୋଇ ରହିଛି। ଯେମିତି ସମ୍ପର୍କରେ ଯଦି ମୁଁ କିଛି ସୂଚନା ଆପଣଙ୍କୁ ଦେବାକୁ ଚାହେଁ, ପୁରା ସହର ମିଜୋରାମ ଯାହା ରହିଛି, ଏ ମିଜୋରାମର ଯେଉଁ ପୁରା ରାଜ୍ୟଟି ଯାହାର ରାଜଧାନୀ ରହିଛି ଆଇଜଲ, ଏବଂ ଆଇଜଲର ପୁରା ସହରଟି ରହିଛି ସମ୍ପୂର୍ଣ୍ଣ ପାହାଡ଼ ଉପରେ। ରୋଲିଂ ରିଲ୍ସ ବା ରୋଲିଂ ହିଲ୍ସ ଯାହାକୁ କୁହାଯାଏ, ଗୋଟିଏ ପରେ ଗୋଟିଏ ପାହାଡ଼ ଉପରେ ରହିଛି ଏ ପୁରା ସହର।
ମିଜୋରାମ ନୀଳ ପର୍ବତମାଳା ଭୂମି ଭାବରେ ଜଣାଶୁଣା। ଏହା ଘନ ଜଙ୍ଗଲରେ ଆଚ୍ଛାଦିତ, ଯାହା ଏହାର 85% କେବଳ ଭୂମିକୁ ହିଁ ଆଚ୍ଛାଦିତ କରି ରଖିଥାଏ। ଏହି ରାଜ୍ୟ ସ୍ପନ୍ଦନଶୀଳ ସଂସ୍କୃତି ଓ ପରମ୍ପରାର ସମ୍ମିଶ୍ରଣ। ଏଠାରେ ସ୍ଥାନୀୟ ବଜାର ଏବଂ ମିଜୋ ସଂସ୍କୃତି ଅନୁଭବ କରିବା ମଧ୍ୟ ପର୍ଯ୍ୟଟକଙ୍କ ପାଇଁ ଭଲ ଅଭିଜ୍ଞତା ହୋଇପାରେ। ଏଠାରେ ଦେଖାଯାଉଥିବା ବିଭିନ୍ନ ପ୍ରଜାତିର ପ୍ରଜାପତି, ଭୁଙ୍ଗି ଏବଂ ପତଙ୍ଗ ବେଶ୍ ବିରଳ। ପ୍ରକୃତିର ଉପାଦାନ ସ୍ୱରୂପ ମିଜୋରାମର ପାହାଡ଼ଗୁଡ଼ିକରେ ଅନେକଗୁଡ଼ିଏ ଗୁମ୍ଫାଗୁଡ଼ିକ ଦୀର୍ଘ ସମୟ ଧରି ସୃଷ୍ଟି ହୋଇଛି। ଏହି ଗୁମ୍ଫାଗୁଡ଼ିକ ଏହି ଛୋଟ ପାହାଡ଼ ଷ୍ଟେସନର ସୌନ୍ଦର୍ଯ୍ୟକୁ ବୃଦ୍ଧି କରେ। ଏହି ସ୍ଥାନକୁ ପ୍ରାକ୍ ଐତିହାସିକ ମାନବ ଇତିହାସ ଏବଂ ସଂସ୍କୃତି ଅନୁସନ୍ଧାନ କରିବା ପାଇଁ ଏକ ଆଦର୍ଶ ସ୍ଥାନ ଭାବରେ ବିବେଚନା କରାଯାଏ। ମିଜୋରାମରେ ପର୍ଯ୍ୟଟନ ବୃଦ୍ଧି ପଛରେ ମୁଖ୍ୟ କାରଣ ହେଉଛି ସ୍ଥାୟୀ ପର୍ଯ୍ୟଟନ ନୀତି। 2020 ମସିହାରେ ଏହି ରାଜ୍ୟ ସ୍ଥାୟୀ ପର୍ଯ୍ୟଟନ ନୀତି କାର୍ଯ୍ୟକାରୀ କରିଥିଲା, ଯାହାର ଲକ୍ଷ୍ୟ ପରିବେଶଗତ, ସାମାଜିକ ଏବଂ ଆର୍ଥିକ ଦୃଷ୍ଟିକୋଣରୁ ପର୍ଯ୍ୟଟନକୁ ପ୍ରୋତ୍ସାହିତ କରିବା। ଏହି ନୀତି ଅନୁଯାୟୀ ଏଠାରେ ପର୍ଯ୍ୟଟନକୁ ଏକ ବଡ଼ ପ୍ରୋତ୍ସାହନ ମିଳିଛି। ଏହା ବ୍ୟତୀତ ମିଜୋରାମ ସରକାର ଭିତ୍ତିଭୂମି ବିକାଶ ଉପରେ ମଧ୍ୟ ନିଜର ସମ୍ପୂର୍ଣ୍ଣ ଧ୍ୟାନ ଦେଇଛନ୍ତି। ପର୍ଯ୍ୟଟନ ସୁବିଧାକୁ ପ୍ରୋତ୍ସାହିତ କରିବା ପାଇଁ ଏଠାରେ ପରିବହନ ନେଟୱାର୍କ ଏବଂ ଆବାସିକ ସୁବିଧାକୁ ଉନ୍ନତ କରାଯାଇଛି। ଏଭଳି ପରିସ୍ଥିତିରେ ପର୍ଯ୍ୟଟକଙ୍କ ଅଭିଜ୍ଞତାରେ ଉନ୍ନତି ଆସିଛି।
ଏଠିକାର ଚାଲିଚଳନ ଟିକେ ଯଦି ଅଲଗା, ଖାଦ୍ୟପେୟ ମଧ୍ୟ ଆମଠାରୁ ଟିକେ ଅଲଗା, ଓଡ଼ିଶା ଏବଂ ଆଖପାଖ ଅଞ୍ଚଳଠାରୁ ସାମାନ୍ୟ ଟିକେ ଅଲଗା, କିନ୍ତୁ ଏମାନେ ଭାରତର ଏବଂ ଭାରତର ଅବିଚ୍ଛେଦ୍ୟ ଅଙ୍ଗ। 2 ଦିନ ବୁଲିବା ଭିତରେ ଅନେକ କିଛି ଆମେ ସ୍ମୃତି ସାଉଁଟି ନେଇଛୁ ଏବଂ ଆମେ ତାକୁ ଧୀରେ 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 ଆପଣଙ୍କ ନିକଟରେ ପହଞ୍ଚାଇବାକୁ ମଧ୍ୟ ଚେଷ୍ଟା କରିବୁ। ଆପଣ ବି ଆସନ୍ତୁ, ମିଜୋରାମ ବୁଲନ୍ତୁ ଏବଂ ଆମର ଏଇ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ଏ ରାଜ୍ୟଟିକୁ ବୁଲି ନିଜର ଅନୁଭୂତି ସାଉଁଟନ୍ତୁ।
ତେବେ ଗମନାଗମନରେ ଅସୁବିଧା ଏବଂ ଭୌଗୋଳିକ ଅବସ୍ଥିତି କାରଣରୁ ପୂର୍ବରୁ ଏସବୁ ଅଣଦେଖା ସ୍ଥିତିରେ ରହିଆସିଥିଲା। ତେବେ ଲୋକାର୍ପଣ ହେବାକୁ ଯାଉଥିବା ବୋରାବି ସାଇରାଙ୍ଗ ରେଳ ପ୍ରକଳ୍ପ ପର୍ଯ୍ୟଟନ କ୍ଷେତ୍ର ପାଇଁ ବୁଷ୍ଟର ଡୋଜ୍ ସାବ୍ୟସ୍ତ ହେବ। ଏହି ରେଳପଥ ପୂର୍ବ ଏସିଆରେ ଗମନାଗମନ ବ୍ୟବସ୍ଥାକୁ ସୁଗମ କରିବା ସହିତ ସୀମାବର୍ତ୍ତୀ ଅଞ୍ଚଳରେ ଏହା ସାମାଜିକ, ଅର୍ଥନୈତିକ ଓ ରଣନୈତିକ ପରିବର୍ତ୍ତନରେ ସହାୟକ ହେବ। ମିଜୋରାମର ରାଜଧାନୀ ଆଇଜଲରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
2047 ମସିହା ସୁଦ୍ଧା ବିକଶିତ ଭାରତ ଗଠନ ପାଇଁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ଏହି ଭିଜନ ତଥା ବିକାଶ ରୂପକ ରେଳଗାଡ଼ିରେ ପୂର୍ବ ଭାରତ ଇଞ୍ଜିନ୍ ହେବ ବୋଲି ସବୁବେଳେ କହି ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି କ୍ରମରେ ସରକାର ପୂର୍ବ ଭାରତର ବିଭିନ୍ନ ରାଜ୍ୟକୁ ଫୋକସ୍ ରଖିଥିବା ବେଳେ ଏବେ ଏଥିରେ ସାମିଲ ହେବାକୁ ଯାଉଛି ମିଜୋରାମ।